Hello, hi, good morning, welcome back to our channel. ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ କୁକୁ ମାମା ସକାଳୁ ସକାଳୁ ଯାଇକି ଆଜି ପୂଜା କରିକି ଆସି ସାରିଲେଣି। କୁକୁ ବି ଯାଇଥିଲେ, ଯାଇଥିଲ ନା? କୁକୁ ବି ଯାଇଥିଲେ ସକାଳୁ ସକାଳୁ, ଆସିଗଲେଣି ସାବିତ୍ରୀ। ଦେଖି ଦିଅନ୍ତୁ ତାଙ୍କର। ଏଠି ଯେହେତୁ ମାନେ ଆମେ ଗୋଟେ ବାହାର ଜାଗାରେ ରହିଛୁ, ତେଣୁ ଏଠି ଜଲ୍ଦି ପୂଜା ହେଇଯାଉଛି, କିନ୍ତୁ ଗାଁରେ ତାପରେ ମୁଁ ଅଫିସ ଯିବି ଆଉ ଗାଁରେ କିନ୍ତୁ ବହୁତ ଲେଟ୍ରେ ହୁଏ, 2ଟା 2:30 ଖଣ୍ଡେ ହେଇଯାଏ। ଆଉ କୁକୁ ମାମା କ'ଣ କହିବେ ଦେଖନ୍ତୁ, ସକାଳୁ ସକାଳୁ ଯାଇକି। କୁକୁମା, କ'ଣ କୁହ? ଖାଉଛ? ହୁଁ, ତମେ ମନ୍ଦିରରେ ପୂଜା କରି ଆସିଲ? ହୁଁ, କେତେ ଲୋକ ଥିଲେ?
ବହୁତ ଲୋକ ଭିଡ ହେଇଥିଲେ। ଲାଇନ କରିଥିଲେ।
ଲାଇନ କରିଥିଲେ, ତମେ ଲାଇନରେ ଠିଆ ହେଲ? ସିଏ ମାନେ ସକାଳୁ ଉଠୁନଥିଲା, ମୁଁ ତାକୁ ଜଲ୍ଦି ଜଲ୍ଦି ଉଠେଇକି ମାନେ ରେଡି କରିଦେଲି।
ସେ ହାର ଚୁଡ଼ି ସିଏ ସବୁ ପିନ୍ଧିକି ସିଏ ବି ପୁରା ସଜ, ମୁଁ ଯେମିତି ପିନ୍ଧିବି ସେ ସେମିତି।
ସିଏ ମାନେ ତାର ବି ଗୋଟେ ଖୁସି ଯେ ମୁଁ ମାନେ ସଜ ହେବି। ହଉ ଚାଲନ୍ତୁ, ତାପର ଯାହା ଯାହା ହବା କଥା ପୁଣି ଷ୍ଟାର୍ଟ ହବ ପୂଜାର, ଚାଲନ୍ତୁ। ଭୋଗ ଆମର ରେଡି ହେଇଯାଇଛି ସବୁ ପ୍ରକାରର।
ଗୋଟେ ଅଇଁଠା ଦେଇଥିଲି, ଏଇ ଯୋଉ ମାମା ଲିଚି ଧରିଛନ୍ତି।
ଅଇଁଠା କରିଦେଇଛ। ସବୁ ପ୍ରକାରର ଫଳ ମାନେ ଆଜି ପୂଜା ହୁଏ।
କୋଉ ଭଳିଆ ଲାଗେ?
ଏଇ ସାବିତ୍ରୀ ବ୍ରତରେ।
ଗୋଟେ ଫଳ କାଟିନାହାନ୍ତି, ଏଟା
ମନ୍ଦିର। ଏଇଟା ହଉଛି କେନ୍ଦୁ।
କେନ୍ଦୁଟା କାଟିନାହାନ୍ତି।
କେନ୍ଦୁ।
ଏଇଟା ହଉଛି ଖାଇଲେ କେମିତି ଲାଗେ?
ସେଟା ହଉଛି ଖଜୁର କୋଳି।
ଖଜୁର ସେଟା କଞ୍ଚା।
ଖଜୁରୀ ସେଇଟା ଖାଇକି ଦେଖୁନୁ। ଏଇଟା ଗାଁରେ ଏମିତି ଆମେ ଆଣିକି ତାକୁ ପାଣିରେ ପକେଇ ଦଉ, କଷା ଟିକେ ଲାଗିବ। ଚାଲନ୍ତୁ, ଏପଟେ ଛଡ଼େଇ ନେଇଛନ୍ତି ଲିଚି।
କଣ ବାବା?
ସେଟା ହଉଛି କ୍ଷୀରକୋଳି। କ୍ଷୀରକୋଳି ସେଟା ଟିକେ ଖଟା ଖଟା ଲାଗେ, ଚେରି କୋଳି ଟାଇପର। ଆଉ ଚେରି ଯେମିତି, ଏଇଟା ଟିକେ ଖଟା।
କଷା ଲାଗିଲା ଏଇଟା ଯୋଉ ଖାଇଦେଲି।
ହଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପୂଜା ସାରିକି ଆମେ ପୁଣି ବାହାରିବା ଅଫିସ ପାଇଁ, ନା କ'ଣ କହୁଛ?
ତମର ବି ନୂଆ ସାର୍ଟଟା ହେଇଛି, ଦେଖାଦଉନ।
ହଁ, ଦେଖେଇଛି ତ। ପୁଣି ଯିବା।
କିନ୍ତୁ ମ୍ୟାଚିଂ ହେଲା।
ନ କୁକୁ ମାମାଙ୍କ ପାଇଁ ନେଇକି ଆସିବା ଟିକେ ଜୁସ୍ ଫୁସ୍ ଆଜି, ଯେହେତୁ ଆଜି ତାଙ୍କର ଉପବାସ। ଠିକ୍ ଅଛି, ଚାଲ।
ମୁଁ ବି ଉପବାସ କରିଥିଲି, ଦେଖିଲା ବେଳକୁ ମୁଢି ଆଉ ସନ୍ତୁଳା ଖାଉଛି।
ତମେ ଉପବାସ କରିଥିଲ?
ହଁ।
ହୁଁ। ତମେ କ'ଣ ସାବିତ୍ରୀ ହେଇଥିଲା ଆଜି?
ତମେ କାହା ପାଇଁ ଉପବାସ କରିଥିଲ?
ବାପା ମାମାଙ୍କ ପାଇଁ।
ସାବାଇଶ।
Very good.
ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ, ନେକ୍ସଟ ବନେଇବା।
କୁକୁମା ଏବେ ଗୋଟେ କ'ଣ ଗିଫ୍ଟ ପାଇଛନ୍ତି, ଗିଫ୍ଟ ଖୋଲୁଛନ୍ତି। ହୁଁ, ଅଙ୍କଲ ଆଣ୍ଟି ଦେଇଛନ୍ତି। କୁକୁମାଙ୍କର ଆଜି ଜନ୍ମଦିନ ବୋଲି ଦିଆହେଇଛି ନା କ'ଣ? ଏପଟେ ଆମର ଶାଗୁ ରେଡ଼ି ହେବ। ଶାଗୁ ସହିତ ସବୁ ଫଳ ପଡ଼ିବ, ଯେଉଁ ପୂଜା ହେଇକି ଆସିଥିଲା ସବୁ ସେଇଥିରେ ପଡ଼ିବ। ଆଉ ଆଜି ଲଞ୍ଚରେ ଆମମାନଙ୍କ ପାଇଁ ହେଇଛି, ଏଇଟା କ'ଣ, ପଲଉ ନା ଖିଚୁଡ଼ି?
ଖିଚୁଡ଼ି ପଲଉ ଝିଅ କହିଥିଲା ଯେ କାଜୁଟା।
ଆଜି ଖିଚୁଡ଼ି ହେଇଛି, ଖିଚୁଡ଼ିରେ ଡାଲମା। ଚାଲନ୍ତୁ। ଡାଲମାଟା ପୁରା ଗୋଟେ ବାଡ଼ିଆ ଡାଲମା ହେଇଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ଡାଲମା ଗୋଟେ ହେଇଛି ଆଜି ହେଇଛି। ଚାଲନ୍ତୁ ବନେଇ ନେବା ଏଇଟା। ଏଇଟା ସିଏ କୁକୁମା ମାମା ଖାଇବେ ତାଙ୍କର ଶାଗୁ, ଆମେ କୁକୁ ଆଉ ମୁଁ ଖାଇବୁ ଇଏ। ତମେ ବି ଖାଇବ? ହୁଁ, ଏଇଟା ଗିଫ୍ଟ ଖୋଲା ଚାଲିଛି।
ଗିଫ୍ଟ ଖୋଲିଲା ବେଳେ ମୁହଁର ଯୋଉ ସ୍ମାଇଲଟା।
ତମେ ଆଜି ପୁରା ନୂଆ ପିନ୍ଧିକି ରହିବା କଥା ଦିନ ସାରା।
ହଁ ନା, ସେତେ ପିନ୍ଧିଲି। ସ୍ୱାମୀ ତ ପଳେଇଲେ ଅଫିସ, ଆଉ ଦେଖିବ କିଏ ନୂଆ ପିନ୍ଧିକି ରହିଲି। ଯେତିକି ସମୟ ସ୍ୱାମୀ ଥିଲେ, ସେତିକି ପାଖରେ ଥିଲେ, ସେତିକି ସମୟ ନୂଆ ପିନ୍ଧିଥିଲେ। ଆଉ ସେ ତ ଅଫିସ ପଳେଇଲେ।
କୁକୁମା, ତମେ ନୂଆ ପିନ୍ଧିନ ତ ଆଜି? ଗୋଟେ ଶାଢ଼ୀ ପିନ୍ଧିବା କଥା। କୁକୁମା ଶାଢ଼ୀ ପିନ୍ଧିବେ। ଦେଖନ୍ତୁ, ଗିଫ୍ଟ ରିଭିଲ୍ ହେଇଗଲା, ଗିଫ୍ଟ ଗୋଟେ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ମନ୍ଦିର ନେଇକି।
ଯିଏ ଗିଫ୍ଟ ଦେଇଛନ୍ତି ତାଙ୍କୁ ଗୋଟେ ମେନି ମେନି thanks.
ତା ଭିତରେ ବି ବହୁତ ଜିନିଷ ଅଛି।
Many many thanks for gift.
ଗିଫ୍ଟଟି କ'ଣ ପାଇଁ, ଏଇଟା ଗୋଟେ ସସ୍ପେନ୍ସ। କିଏ ଏମିତି ଆଜି ଭଳିଆ ଦିନରେ ଗିଫ୍ଟ କିଏ ଦେଲେ?
ଗୋଟେ ଭଲ ଦିନରେ ଆଣିକି ଦେଇଛନ୍ତି ଆଉ।
ଆଜି ଭଳିଆ ଦିନରେ ଗିଫ୍ଟ ଦେଇଛନ୍ତି।
ଏଇଟା ସୁନା ରୂପା ବାହାରିଲା।
ସେଥିରେ ବାହାରିଲା ଚୁଡ଼ି ଆଉ ଗିଫ୍ଟ ରାପ୍ ହେଇଥିଲା ଯୋଉଟା।
ଆଉ ଏଇଟା ସୁନା ରୂପା ବାହାରିଲା, ଦେଖନ୍ତୁ କେତେ ବଡ ବଡ ବାହାରିଲା।
ସୁନା ରୂପା।
ହଁ, କେତେ ବଡ ବଡ ବାହାରିଛି।
ବଢିଆ, ତମର ଆଜି ଭଳିଆ ଦିନରେ ତମର ଗୋଟେ ଗିଫ୍ଟ ମିଳିଗଲା ଆଉ।
ଏଇଭଳିଆ ପର୍ସ ମତେ ଗୋଟେ ବହୁତ ଦରକାର ଥିଲା।
ଆକ୍ଚୁଆଲି ଆମର ଯୋଉ ଆନିଭର୍ସରୀ ଯାଇଥିଲା, ସେଇ ଆନିଭର୍ସରୀରେ ଜଣେ ଦେଇଛନ୍ତି ଗିଫ୍ଟ ଆଉ। ଆମ ବିଲ୍ଡିଂର ଜଣେ ଗିଫ୍ଟ କରିଛନ୍ତି।
ଏଇଟା ପିନ୍ଧୁଛୁ।
ଏଟା କିଏ, କୁକୁମା? କୁକୁମା ଧରିବେ ନା ମାମା ଧରିବେ, କିଏ? ପର୍ସଟା କିଏ ଧରିବ ମା? ତମେ ଧରିବ? ତମେ ଧରିବ? ହଉ, ଠିକ ଅଛି। କୁକୁମା ଶୋଇ ପଡ଼ିଥିଲେ, ଯେହେତୁ ଆଜି ସକାଳୁ ଉଠିକି ତାଙ୍କ ମାମାଙ୍କ ସହିତ ଯାଇଥିଲେ ମନ୍ଦିର, ଆଉ ସେ ଶୋଇ ପଡ଼ିଥିଲେ, ତେଣୁ ଆଜି ଯିବା ଯିବା। ମୁଁ ଯିବା କହିଲି ମାନେ ଯିବା। ଏପଟେ ବନେଇବା ଶାଗୁ ମୁଗ, ପ୍ରିପାରେସନ୍ କରିଦେବା ଖାଇବା ପାଇଁ। ଏଇଟା ଖଜୁର କୋଳିଟା ଖାଇନ? ଖଜୁର କୋଳିଟା ଖାଅ। ଖଜୁର କୋଳି ଏଇଟା ବଢ଼ିଆ। ଆମେ ପୁରା କାନ୍ଧି କାଟି ଆଣିକି ଭେଦେଇ ଦଉ ଏଥିରେ, ବାଲ୍ଟିରେ।
ଦେଖନ୍ତୁ, ଇଏ ମୋର ପର୍ସ ହେଇଗଲା, କାହିଁକି ନା ଏଇଥିର ଷ୍ଟିକର ଲାଗିଯାଇଥିଲା।
ବୁଝିଲ? ତାକୁ କାଟିକି ଆଣିକି ବାଲ୍ଟିରେ ଭେଦେଇ ଦବୁ, ସେ ପୁରା 2 ଦିନ ଖଣ୍ଡେ ରଖିଦମୁ, ସେ ପାଚିଯିବ, ବଢ଼ିଆ ଲାଗେ। ଚାଲନ୍ତୁ, ଏବେ ବନେଇଦବା, ଫଳ ସବୁ କାଟିବା। ହଉ, କ'ଣ ଏଇଠି କାଞ୍ଚ କାହିଁକି?
ସେ କହିଲେ କଟନ ଶାଢ଼ୀ ମାନେ ଗୋଟେ ହଉଛି ତମ ପାଇଁ ନେଇ ଆସିବ। କଟନ ଶାଢ଼ୀ
ଖାଇବ ତମେ ଶାଗୁ ନା? ଶାଗୁ ହେଇଯାଇଛି ରେଡି ଆମର।
ନାଇଁ, ଏଇଟା ଭଲ ଦେଖାଯାଉଛି।
ସବୁ ଫଳ ପଡ଼ିକି ଶାଗୁ ହେଇଯାଇଛି ରେଡି। ଏପଟେ କୁକୁମାଙ୍କର ବଢ଼ା ହେଇଗଲାଣି। କ'ଣ? ଖିଚୁଡ଼ି, ଡାଲମା, ଆମ୍ବ। ଚାଲ, ତମେ କ'ଣ ଖାଇବ? ଶାଗୁ ଖାଇବ ନା ଖିଚୁଡ଼ି ଖାଇବ?
ଶାଗୁ।
ଶାଗୁ ଖାଇବ? ହଉ, ଆସ ଆସ, ଖାଇବା ଆସ। ଚାଲ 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 ଚାଲ।
ହଉ।
ଆହୁରି ଏପଟେ ଆମର ଆମ୍ବ ଖଟା ଅଛି। ଆଗରୁ ହେଇଥିଲା ଆମ୍ବ ଖଟାଟା, ଫ୍ରିଜରେ ଥିଲା।
ମାନେ ଏଇ 2 ଦିନ ତଳେ।
2 ଦିନ ତଳେ ହେଇଥିଲା। ଆଉ ତମେ ଶାଗୁ ଖାଇବ ଟି? ହଁ, ଝିଅ କହୁଛି ଶାଗୁ ଖାଇବ।
ଏ ଖାଇବନି?
ହୁଁ।
ମତେ ଭୋକ।
ଆସ।
ଆଚ୍ଛା।
ଆଚ୍ଛା।
ଖାଅ, ଶାଗୁ ଖାଇବ।
ଶାଗୁ ଆଉ ଇଏ ମିଶେଇକି ଖାଇବା। ହୁଁ? କଣ କହୁଛ?
ମାକୁ ଶାଗୁ ଦେବି।
ହୁଁ? ମା ଅନାତି, ଶାଗୁ ଆଉ ଖିଚୁଡ଼ି ମିଶେଇକି ଖାଇବ। ହଁ, ଚାଲ ଚାଲ ଖାଇବା ଆଉ ହେଲା।
ତାକୁ ଭୋକ ନାହିଁ, ନିଦ ଲାଗିଲାଣି।
ସକାଳେ ଉଠିଥିଲା, ଶୋଇ ପଡ଼ିଥିଲା। ମୁଁ ଆସିଲା ବେଳକୁ ଶୋଇଥିଲା, ଉଠେଇନି ତାକୁ। ମୁଁ କହିନି ଆସ ଆସ, ଜଲ୍ଦି ଖାଇବା ଆସ।
ଖାଇକି ଶୋଇବ।
ଶାଗୁ ବଢ଼ା ହେଲାଣି କୁକୁମାଙ୍କ ପାଇଁ। ଆସ, ତମର ଶାଗୁ ଆଉ ଖିଚୁଡ଼ି, ଡାଲମା ତମ ପାଇଁ ହେଲା।
ଖାଇବ।
ସ୍ପେଶାଲ ସାବିତ୍ରୀ ସ୍ପେଶାଲ ହେଲା। ଆଚ୍ଛା। ଠିକ ଅଛି, ଚାଲ ଖାଇନେବା ଆମେ।